ପିଲାମାନେ, ପ୍ରିଭିୟସ୍ କୋଶ୍ଚିନ୍ ଆନ୍ସର୍ରେ ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ ଦେଇଦେଇଥିଲେ। ବର୍ତ୍ତମାନ ନେକ୍ସଟ କୋଶ୍ଚିନ୍ ଆନ୍ସର୍କୁ ଯିବା। ସୁନାବେଡ଼ା ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁ ଜିଲ୍ଲାରେ? ସୁନାବେଡ଼ା ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁ ଜିଲ୍ଲାରେ? ନୂଆପଡ଼ା ଜିଲ୍ଲା, କୋରାପୁଟ, କନ୍ଧମାଳ, ଗଞ୍ଜାମ। ଏଇଟା ଉତ୍ତର ଆସିଯିବ ଅପସନ୍ ଏ, ସୁନାବେଡ଼ା ବନ୍ୟଜନ୍ତୁ ଅଭୟାରଣ୍ୟ ନୂଆପଡ଼ା ଜିଲ୍ଲାରେ। ତାପରେ ଆଉ ଗୋଟେ କୋଶ୍ଚିନ୍କୁ ଯିବା। ଓଡ଼ିଶାର ସର୍ବାଧିକ କୋଇଲା ଖଣି କେଉଁ ଜିଲ୍ଲାରେ? ଓଡ଼ିଶାର ସର୍ବାଧିକ କୋଇଲା ଖଣି କେଉଁ ଜିଲ୍ଲାରେ? ଅନୁଗୁଳ, ପୁରୀ, ଯାଜପୁର, ନୟାଗଡ଼। ଏଇଟା ସମସ୍ତେ ଆମେ ଉତ୍ତର ଜାଣିଛନ୍ତି। କୋଇଲା ତ ତାଳଚେର ଅନୁଗୁଳରୁ ଆସିଥାଏ, ସେଥିଲାଗି ସେଟା ଅନୁଗୁଳର ହେଇଯିବ। ତାପରେ ଆଉ ଗୋଟେ କୋଶ୍ଚିନ୍କୁ ଯିବା। ଚନ୍ଦକା ହାତୀ ଅଭୟାରଣ୍ୟ କେଉଁଠି ଅଛି? ଚନ୍ଦକା ହାତୀ ଅଭୟାରଣ୍ୟ କେଉଁଠି ଅଛି? କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ। ଏଇଟା ଉତ୍ତର ଆସିଯିବ ଅପସନ୍ ବି, ଖୋର୍ଦ୍ଧା ଜିଲ୍ଲାରେ, ଖୋର୍ଦ୍ଧାରେ ଅଛି। ଓଡ଼ିଶାର ସମୁଦ୍ର ତଟ ଲମ୍ବ କେତେ? ଓଡ଼ିଶାର ସମୁଦ୍ର ତଟ ଲମ୍ବ କେତେ? 350 kilometre, 420 kilometre, 480 kilometre, 520 kilometre. ଏଟା ଉତ୍ତର ଆସିଯିବ 480 କିଲୋମିଟର, ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ସର୍ବାଧିକ ଧାନ ଉତ୍ପାଦନ କେଉଁ ଜିଲ୍ଲାରେ? ଓଡ଼ିଶାରେ ସର୍ବାଧିକ ଧାନ ଉତ୍ପାଦନ କେଉଁ ଜିଲ୍ଲାରେ? କଟକ, ବରଗଡ଼, ଗଞ୍ଜାମ, ପୁରୀ। ଏଟା ଉତ୍ତର ଆସିଯିବ ଅପସନ୍ ବି, ବରଗଡ଼ ଜିଲ୍ଲାରେ ଓଡ଼ିଶାରେ ସର୍ବାଧିକ ଧାନ ଉତ୍ପାଦନ ହୁଏ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍, କଟଗଡ଼ ଅଭୟାରଣ୍ୟ କେଉଁ ଜିଲ୍ଲାରେ? କଟଗଡ଼ ଅଭୟାରଣ୍ୟ କେଉଁ ଜିଲ୍ଲାରେ? କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼। ଏଟା ଉତ୍ତର ଆସିଯିବ ଅପସନ୍ ଏ, କଟଗଡ଼ ଅଭୟାରଣ୍ୟ କନ୍ଧମାଳ ଜିଲ୍ଲାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ସର୍ବାଧିକ ଜିଙ୍କ ଖଣି କେଉଁଠି? ଓଡ଼ିଶାରେ ସର୍ବାଧିକ ଜିଙ୍କ ଖଣି କେଉଁଠି? ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଝାରସୁଗୁଡ଼ା। ଏଇଟା ଉତ୍ତର ଆସିଯିବ ଅପସନ୍ ବି, ଓଡ଼ିଶାରେ ସର୍ବାଧିକ ଜିଙ୍କ ଖଣି କେନ୍ଦୁଝର ଜିଲ୍ଲାରେ, କେନ୍ଦୁଝର ଜିଲ୍ଲାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଗହୀରମଥା କାହା ପାଇଁ ପ୍ରସିଦ୍ଧ? ଗହୀରମଥା କାହା ପାଇଁ ପ୍ରସିଦ୍ଧ? ବାଘ, ହାତୀ, ଅଲିଭ ରିଡଲେ କଚ୍ଛପ, ମଗର। ମଗର ମାନେ ମଗରମଚ୍ଛ। ଏଇଟା ଉତ୍ତର ଆସିବ ଅପସନ୍ ସି, ଅଲିଭ ରିଡଲେ କଚ୍ଛପ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ରାଜ୍ୟ ଭାଷା କେଉଁଟି? ଓଡ଼ିଶାର ଜାତୀୟ ଭାଷା କେଉଁଟି? ଆମେ ତ ସମସ୍ତେ ଜାଣିଛନ୍ତି ଓଡ଼ିଆ। ଓଡ଼ିଆ ହେଉଛି ଆମର ମାତୃଭାଷା। 117 ନମ୍ବର କ୍ୱେଶ୍ଚିନ୍ ହେଉଛି, ଓଡ଼ିଶାର କେବେ ଅଲଗା ରାଜ୍ୟ ହେଲା? ଓଡ଼ିଶା କେବେ ଅଲଗା ରାଜ୍ୟ ହେଲା? ମାନେ ଆମ ଓଡ଼ିଶାଟା କେବେ ଅଲଗା ରାଜ୍ୟ ହେଲା? 1936 ମସିହା, 1947 ମସିହା, 1950 ମସିହା, 1962 ମସିହା। ଏଇଟା ଉତ୍ତର ଆସିଯିବ ଅପସନ୍ ଏ, 1936 ମସିହାରେ ଆମ ଓଡ଼ିଶା ଅଲଗା ରାଜ୍ୟ ହେଲା। ଓଡ଼ିଶାର ରାଜଧାନୀ କେଉଁଠି? ଏଇଟା ସମସ୍ତେ ଜାଣିଛନ୍ତି ଆମେ। ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଆଉ ଏଇଟା କେଉଁ ଜିଲ୍ଲାରେ ଯାଉଛି ନା ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ଯାଉଛି। ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠି? ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠି? ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର। ଏଇଟା ଉତ୍ତର ଆସିଯିବ କଟକ। ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କଟକ। ଓଡ଼ିଶାର ସର୍ବାଧିକ ଜନସଂଖ୍ୟା ଥିବା ଜିଲ୍ଲା କେଉଁଠି? ଓଡ଼ିଶାର ସର୍ବାଧିକ ଜନସଂଖ୍ୟା ଥିବା ଜିଲ୍ଲା କେଉଁଠି? ଖୋର୍ଦ୍ଧା, କଟକ, ଗଞ୍ଜାମ, ମୟୂରଭଞ୍ଜ। ଏଇଟା ଉତ୍ତର ଆସିଯିବ ଅପସନ୍ ସି, ଓଡ଼ିଶାରେ ସର୍ବାଧିକ ଜନସଂଖ୍ୟା ଥିବା ଜିଲ୍ଲା ଗଞ୍ଜାମ ଜିଲ୍ଲା।